ଏଇଟା ଆଜି ଭୁଜା କରିଦେମି। ଏଇଟା ଜିନିଷ୍ ପତର୍ ଲାଗ୍ବା: ଭୁସିଆ ପତର୍, ଶୁଖା ମିର୍ଚା, ମିଟ୍ ମସଲା, ଚିକେନ୍ ମସଲା, ହଲ୍ଦି ଆଉ ଏଇଟା ଧନିଆ ଆଉ ଜିରା। ପହେଲା ତେଲ୍ ଦେମି। ତେଲ୍ ଦିଆହେଲା। ଭୁଜା ଦେଖିକରି ତେଲ୍ ଦିଆହେବା। ତେଲ୍ ଟିକେ ଗରମ ହେଲେ ତାପରେ ହେତକର୍ ଧନିଆ ଜିରା। ତେଲ୍ ଗରମ ହେଲାନ। ଗ୍ୟାସ୍କେ ସ୍ଲୋ କରିକରି ତାପରେ ସବୁ ଜିନିଷ୍ ଦିଆହେବା।
ହୁଁ, କହ।
ତାପରେ ଏଇଟା ହଲ୍ଦି। ଗ୍ୟାସ୍କେ ବନ୍ଦ କରିଦେଇକିରି
ତମେ ବିହା ହେଇଦେଲ ଜଲ୍ଦି।
ହଏ ମସଲା ଗୁଣ୍ଡ ମାନେ ସବୁ ଦିଆହେଲା। ତାପରେ ଶୁଖା ମିର୍ଚା, ଧନିଆ ପତର୍, ମସିଆ ପତର୍,
ଧନିଆ ପତର ଏଟା। ହଁ, ମରିଯିବାଟା। ତମେ ଧନିଆ ପତର ବୋଲୁଛ ଯେ ଧନିଆ ପତର ଏବେ ନୂଆ ଟାଇପ୍ର ଆଇଲା ନୂଆ ବୋଲୁଥିନି।
ମସିଆ ପତର୍।
ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ, ଏ ସରି, କଲା ଲୁଣ ଏକା ନା? ହଁ, ବିଟ୍ ବି ବଲସନ୍।
ବିଟ୍ ନୁନ୍ ବି ବୋଲସନ୍।
ହଁ, ବିଟ୍ ଲୁଣ ଟିକେ ଦିଆହେବା। ବିଟ୍ ଲୁଣ ଦେଲେ ତାର୍ ଟେଷ୍ଟ ଟିକେ ବେଶୀ ଭଲ୍ ଲାଗ୍ସି। ସାଦା ନୁନ୍ରେ ହେତେ କର୍ ଭଲ୍ ନି ଲାଗେ। ହେଥିର୍ଲାଗି ବିଟ୍ ନୁନ୍ ଟିକେ ଦିଆହେଲା। ଅଲଗା ମସଲା ବି ଦେଇପାରବେ କି କାଣା?
ହେଇଗଲା।
ଯଦି
ନାଇଁ, ମିଟ୍ ମସଲା ଦେଲେ ବେଶୀ ଭଲ ଲାଗ୍ବା।
ନାଇଁ, ଜଣେ ଧର ମିଟ୍ ମସଲା ଜାଗାରେ ଜୟଗୁରୁ ମସଲା ଦେମି ବଏଲା, ହେବା କି ନାଇଁ?
ଭୃସିଙ୍ଗା ପତ୍ର ଟିକେ ଭାଜି ହେବାର ତ। ତାପରେ ଏଇଟା ହେଇଗଲା ରେଡ଼ି। ତାପରେ ଭୁଜା ନେଇକିରି ଭୁଜାରେ ସାନି ଦେଲେ ଭୁଜା ଖଟା ରେଡ଼ି।
ଥଣ୍ଡା ହେବା କି ଗରମ ଗରମ ଏକା?
ଥଣ୍ଡା ହେଲେ ଟିକେ ତାପରେ ଭୁଜାରେ ଏଇଟା କରାହେବା, ସନା ହେବା।
ଭୁଜାରେ ସାନି ଦେଲେ ହେଲା। କେତେ ପ୍ୟାକେଟ୍ ଦେଲ ଏଇଟା ସେ ଜୟଗୁରୁ,
ଜୟଗୁରୁ ନାଇଁ, ମିଟ୍ ମସଲା, ଚିକେନ୍ ମସଲା 4-5 ଚାମଚ।
ସରି, ମିଟ୍ ମସଲା? 4-5 ଚାମଚ, 4-5।
ଛୋଟ ଚାମଚ, ଛୋଟ ଚାମଚରେ 4-5 ଚାମଚ।
ହାଁ, ଓହୋ, ମାନେ ଯେତେ ଭୁଜା ହେବା କ୍ୱାଣ୍ଟିଟି ହିସାବରେ ଦେବାର୍କେ ପଡ଼ବା। ଲେସୁନ୍ ଦେଲ?
ନାଇଁ, ପ୍ଲେନ୍ ବାଲା, ଲେସୁନ୍ ବାଲା ଭୁଜା ଅଲଗା।
ବିନା ଏଇଟା ପ୍ଲେନ୍। ଲେସୁନ୍ ଦେଲେ ଫିର୍ ସେଟା ଲେସୁନ୍ ଦେବାଟା ଫିର୍ ଅଲଗା କାମ।
ଏଇଟା ଥଣ୍ଡା ହେଇଗଲେ ତାପରେ ଭୁଜାରେ ସନା ହେବା।
ଚା ଏଇଟା ଦେଇଛନ୍, ଗରମ ଗରମ ଚା ଆମର ମ୍ୟାଡ଼ାମ୍ ଛୁଟି ଦିନ।
ବିନା ଚିନିର ଚାହା।
ବିନା ଚିନି ଭଲ୍ ଲାଗୁଛେ। ଏବେ ଚିନି ନି ଖାଉନୁ ଆରୁ। ମୁଇଁ ଖାଲି ଚଉଡ଼ା ହେଇତେଲ୍ ଯାଉଛେଁ କିନି।
ଏଇଟା ଆମର ବୁପ୍ରା ଘାଣ୍ଟି ସାଣ୍ଟି ଦେନି ଆମର ବୁପ୍ରାକେ। ମଟନ୍ ରାନ୍ଧୁଛନ୍, ଘାଣ୍ଟି ହେଇଗଲେ ନ ରେ। ଆଜି ଛୁଟି ଷ୍ଟ୍ରାଇକ୍ ଦିନ ପୁରା ସଜା ହେଇଯାଉଛେ। ଆହା,
କାଣା ଖାଇମି ବୋଲମି ଇଟା ଶଲା ନିଜେ ମୂଳରୁ ଲାଷ୍ଟ ତକ୍ ସବୁ କିଛି କରବାର୍କେ ପଡ଼୍ସି। କେତେ ଗୁଲଗୁଲା।
ଭଲ୍ ରାନ୍ଧସ ଯେ।
ଭଲ୍ ରାନ୍ଧସି, ଭଲ୍ ରାନ୍ଧସି ବୋଲେ ତ ଠକି ଦଉଛ।
ଡେଲି ରାନ୍ଧସ କେଁ ତମେ?
ଡେଲି ନି ରାନ୍ଧଲେ ବି ଇଟା ଏନ୍ତା ଗୁଲଗୁଲା କରସନ୍ ନା ବୁଆ।
ଆହା,
ରନ୍ଧେଇ କରବେ, ବଢ଼େଇ କରବେ, ଲାଷ୍ଟକେ ଖୁରିକିନା ଆଜି ମଜି କରବେ ରେ ବୁଆ।
ହେଟା ନି ହେଇପାରେ କେଭେ।
ଆଁ,
କେଭେ ହେଟା ହେଇ ନି ପାରେ।
କହିଲେ ବି ନି ମାନେ।
କହେନି ବି ମୁଇଁ, କହିଲେ ତ ତମେ ମାଜବ।
ଧନ୍ୟବାଦ ଜଣାଉଛୁ।
ଯେନ୍ କାମ୍ ହଉଛେ ସେଟା କେନ କରବ, ଯେନ୍ଟା ନି ହେବାର୍ ସେଟା କର ବୋଇଲେ ହେବା କେଁ? ସବୁ କାମ୍ ହେବା, ଏକ୍ଲା ଥିଲେ ସବୁ ହେବା, ବାକି ହେନ୍ତା କରବ କେଁ? କାଁ ହେଲେ ଆମେ ଅଛୁଁ।
ଆଉ ମାମା ତାକୁ ସାରି।
ମୁଁ ଦେଖ ବ୍ଲାଉଜ
ବ୍ଲାଉଜରେ।
ବ୍ଲାଉଜ।
ଷ୍ଟିଚିଂ କରୁଛନ୍ ମାମା। ସିଲେଇ ଟିକେ ଟିକେ ଜାଣିଛନ୍, ହେଲେ ସିଲନ୍ ନାଇଁ ବଲ।
ଖାଲି ସେ ଉପରେ ଆଣ୍ଟିକେ ଦେସନ୍ କେବେ କେବେ, ସେମାନକେ ଦେସନ୍, ସେ ଦିଦି ଥାନକେ।
ପରଫେକ୍ଟ ସିଲେଇ ବାଲା ନାଇଁ ସିଲି।
ଓହୋ।
ଏଟା ଚଲି ଯାଏତା ବୋଲ।
ବେଟା ଗେ
ଶିଖି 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 ଯାଏ ରେ।
ଟିକେ ଟିକେ ନ ଏଇଟା ସିଲଉଛେ ଖାଲି।
ନେଇ ରେ।
ତମେ ତ ପହେଲା ନ ଶିଖିଲ ନା?
ଜାନି ଯାଏ ତ ରେ।
ତ ବଲାଙ୍ଗୀର ଶିଖିଲ ନା ତମେ?
ଜାନିଛେଁ ସିଲେଇ। ଜାନିଛେଁ, ଶିଖିଛେଁ ବି, ବାକି ସିଲେଇ ନି ପାରେ ଯେ।
ହେ ମେସିନ୍ ଆନତ କି ନି?
କେନ୍ ମେସିନ୍?
ତମରଟା ତମେ ଯେନ୍ ଟାଇଟ୍ ଫାଇଟ୍ କେନ୍ଟା ଚିରି ଚୁରା ଯାଉଛେ।
ଏଡ଼େ ସେ ଘଡ଼ର ଘଡ଼ର କରୁଛି, ଡରିଯିବ ପୁରା।
ଲାଇର ଘରର ଘର ନି କରବା ଗାଁରେ।
ହେ ହ୍ୟୁମାନ ପାୱାରରେ ଚଲସି ହେଲେ ଘର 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 ନି କର।
ଇଲେକ୍ଟ୍ରିରେ ଚଲସି, ଇଲେକ୍ଟ୍ରିସିଟି ବାଲା ମେସିନ୍।
ହେତୁ ଲାଗି ତ ଘର ନି ଡର ତ।
ହ୍ୟୁମାନ ପାୱାରର ଭଲ ହେ।
ହ୍ୟୁମାନ ପାୱାରର ଭଲ୍।
ଏ ଯେନ୍ ଉପର ନାନୀ ଘରେ।
ମେସିନ୍ର ଏକଦମ ଖରାପ।
ହଁ, ନିଜେ ଚଲାସନ୍ କେନ?
ମେସିନ୍ର ହାତ ବି କଟିଯିବା, ହାତ ବି ସିଲେଇ ଦେସି
ଆଁ ହୁଁ।
ତମ ଘର ମାଟା ହିଲ କାଁ ଯେ ଏଟା କି ଅଲଗାଟା?
ଏସି।
ମାଟା ସାଧାଟା ବେଲେ ହେଥିର୍ ଲାଗି ନରେ ବାବୁ ନି ଇଟା କରବାର୍ ବୋଇଲେ ବ୍ୟାଙ୍କ ଚିଆଁସି କିନି?
ଦାଁତ।
ବ୍ୟାଙ୍କ ଚିଆଁସି ନା।
ନାଇଟି ଭଳିଆ ନି ଦିଶବା କିଏ ଭାଲି ଭାବବା ବୋଲେ ଭାବ।
ଦାଁତ ଟା ଦେଖାଯାଉଛି ଦିଶୁଛି।
ହଁ, ଆଉ ଟିକେ ଆଗକେ। ଦାଁତ ଇଟା ପୁରା ଏନ୍ତା ହେଇଯାଇଛେ ବାବୁ, ଅର୍ ହେଇଯାଇଛେ।
ଇ ଦାଁତ, ଇ ଦାଁତ, ଇ ଦାଁତ ଲଟକି ଯାଇছে।
ଇଏ ବା ଟିକେ ଲଟକିଛେ ଖାଲି ରେ।
ହଁ, ଖାଲି ଲଟକିছে।
ଏ
କାଣା ଖାଇଦେଲେ ଝଡ଼ିଯିବା।
ଜହଟା ଦେଇଦେବ ଖାଇଦେବେ। ଜୋରେ ଜୋ।
ମୋମୋ ଯଦି ଟିକେ ପଡ଼ମି।
ଏ ବା କେନ୍ତା ହେଇଛେ ରେ ବାବୁ ତୋର ଦାଁତ ଟିକେ ଝୁଲୁଛେ ଖାଲି। ୟା କେନ୍ତା କଲେ ହେଟା ଭାଙ୍ଗବା?
କାଟିଦେମା।
ଇ ତାର ବାପା ମାନେ ଥିଲେ ହେଇଥିଲେ କେନ ହେଟା କାଣା କାଟବ।
ହେ ଅଧାରୁ ଯେନ୍ ଝୁଲୁଛି।
ବାବୁର ଆଜି ବାଲ ଦାନ୍ତ ଝଡ଼ିଗଲା, ଇଏ ବଡ଼ା ଚିନ୍ତାରେ ଥିଲା। ଇ କରିଦ ବେଟା, ଇ ତ ହଁ ପୁରା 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 ପୁରି ଦାନ୍ତ ଦାନ୍ତ ଝଡ଼ିଗଲା।
ପାକେନୁ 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 ଦେଖା ପାକେ ଦେଖା।
ଇଏ ଦାନ୍ତ ଝଡୁନ୍ ଝଡୁନ୍ ଆଉ ଗୋଟେ ଦାନ୍ତ ବାହାରିଗଲା।
ଆଉ ଟିକେ ପାକେ ଦେଖା, ପାକେ ଦେଖା। ଦେଖ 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 ଦେଖ।
ଆହ ରେ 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 ରେ।
ଏ କେତେ
ଆଜିକା କେତେ ଅଗଷ୍ଟ ବେଟା? ଅଗଷ୍ଟ 20ରେ ବାବୁର ଦାନ୍ତ ଆଉ ଗୋଟେ ଝଡ଼ଲା।